ବଡ଼ ଦେଖି ପଚାର, ସାନ ଦେଖି ବିଚାର। କେବେ ବି ଆପଣମାନେ ନିଜ ମନ ଭିତରେ ଅହଂଭାବ ରଖିବ ନାହିଁ ଯେ ଏଇ ଛୋଟିଆ ପିଲାଟା, ସେ କ'ଣ ମୋତେ ଉପଦେଶ ଦେବ, ସେ କ'ଣ ମୋତେ କହିବ। ସବୁବେଳେ ମନେ ରଖିବା ଦରକାର ଅଛି, ସାନ ପିଲା ହେଲେ ବି, ଛୋଟ ପିଲା ହେଲେ ବି, ଅଜ୍ଞ ବ୍ୟକ୍ତି ହେଲେ ବି, ପାଠ ନ ପଢ଼ିଥିବା ବ୍ୟକ୍ତି ହେଲେ ବି, ସେ ବିଭିନ୍ନ ପ୍ରକାର ବଡ଼ ବଡ଼ ଜ୍ଞାନଦାୟକ ବିଷୟ ବି ଆପଣମାନଙ୍କୁ କହିପାରିବେ, ଯେଉଁ ବିଷୟ ଗୁଡ଼ିକକୁ ଆପଣମାନେ ଆପଣମାନଙ୍କ ଜୀବନରେ ୟୁଜ୍ କଲେ ଆପଣମାନଙ୍କ ଜୀବନରେ ପରିବର୍ତ୍ତନ ଆସିବ। କଥାରେ ଅଛି, ବଡ଼ ଦେଖି ପଚାର, ସାନ ଦେଖି ବିଚାର। ଯଦି ଆପଣମାନେ ଯେପରି ଆପଣମାନେ ଜ୍ଞାନୀ ଲୋକମାନଙ୍କର କଥା ଶୁଣୁଛନ୍ତି, ଅଜ୍ଞାନୀ ଲୋକମାନଙ୍କର ବି କଥା ଶୁଣନ୍ତୁ, ସେ କାହିଁକି ସେ ବିଷୟ ଗୁଡ଼ିକ କହୁଛି। ଦେଖିବେ, ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କ ଜୀବନରେ ପ୍ରକୃତ କଥା।